ଶାନ୍ତି, ଏ ମାସ ସାଲାରୀ ଟିକେ 2 ଦିନ ଲେଟ୍ ହେଇଯିବ, ଚଳିବ ତ? ହଁ ଦିଦି, ଚଳିବ ଚଳିବ। ହଉ ତାହେଲେ। ଆରେ ଶାନ୍ତି, ତୁ ସବୁଦିନ ଏଇ ବାଟ ଦେଇ ପଳେଇ ଯାଉଛୁ, ହେଲେ ମୋ ପଇସା କାହିଁକି ଦଉନୁ? ଆଜି ମୁଁ ଯେମିତି ହେଲେ ବି ପଇସା ନେବି। ମୋ ପଇସା ଦେଲୁ, ଦେ। ଆରେ ହଁ ଅପା, ମ୍ୟାଡାମ ଦରମା ଦେଇଥିଲେ ତ, ମୁଁ ଘରେ ରଖିକି ଭୁଲି ଯାଇଛି। ମୁଁ 2 ଦିନ ଭିତରେ ଯେମିତି ହେଲେ ବି ପଇସା ଦେଇଦେବି। ହଉ ଠିକ ଅଛି, 2 ଦିନ ଭିତରେ ଯେମିତି ହେଲେ ଦେଇଦେବୁ, ନହେଲେ କଥାଟା ଜମାରୁ ଠିକ ହବନି। ଭାଇ, ମତେ ଚାଉଳ ଆଉ ଡାଲି କେଜିଏ ଲେଖାଏ ଦେଲ। ଆରେ ତୋର ପରା ଆଗ ମାସର ପଇସା ବାକି ଅଛି, ଏପର୍ଯ୍ୟନ୍ତ ଦେଇନୁ, ପୁଣି କଣ ପଳେଇ ଆସିଲୁ ସଉଦା ନବା ପାଇଁ? ଆଗ ପଇସା ଦେ, ତାପରେ ଯାଇକି ସଉଦା ନବୁ। ମତେ ଖାଲି 2 ଦିନ ସମୟ ଦିଅ, ମ୍ୟାଡାମ ସାଲାରୀ ଦେଲେ ମୁଁ ତମକୁ ଆଣିକି ସବୁ ପଇସା କ୍ଲିୟର କରିଦେବି। ନାଇଁ ନାଇଁ, ଆଉ ସେ ବାକି ବାକି କିଛି ଦେଇହବନି। ଆଗ ପଇସା ଦେ, ତାପରେ ଯାଇକି ସଉଦା ନବୁ।
ପ୍ଲିଜ ଭାଇ, ଏଇ ଥରକ ପାଇଁ ଦେଇଦିଅ।
ପାଖରେ ପଇସା ନାହିଁ, କିନ୍ତୁ ମୁହଁ ଉଠି ପଳେଇ ଆସିଛି ମାଗିବା ପାଇଁ।